ଜାଗା ଦେବିନି। ଏବଂ ଶେଷକୁ ଯୁଦ୍ଧ ହେଲା। ଯୁଦ୍ଧ ଚାଲିଥାଏ। ଏହି ସମୟରେ ବେଲାଳ ସେନ ଏକ ଚରିତ୍ର, ଯିଏ ହେଉଛି ଭୀମ ଆଉ ବେଲାବଳୀଙ୍କ ପୁତ୍ର, ଆସି ପହଞ୍ଚିଲା ଏବଂ ସେ କହିଲା ଯେ ମୁଁ ଯିଏ ଦୁର୍ବଳ ତାକୁ ସମର୍ଥନ କରିବି। ଭଗବାନ କୃଷ୍ଣ ଏସବୁ ଜାଣିକି ବାଟରେ ତାକୁ କହିଲେ, ତୁମେ ଯଦି ସମର୍ଥନ କରିବ ତାହେଲେ ତ ଗୋଟିଏ ମୁହୂର୍ତ୍ତରେ ଯୁଦ୍ଧ ସରିଯିବ। ଶେଷକୁ କହିଲେ, ହେ ବୀର, ମୋତେ ଗୋଟେ ବର ପ୍ରଦାନ କର। ମାୟାଧର କୃଷ୍ଣଙ୍କର ମାୟା, ବେଲାଳ ସେନ କ'ଣ କରିବେ? କହିଲେ, ହଁ, ମୁଁ ସତ୍ୟ କରୁଛି, ଆପଣଙ୍କୁ ବର ଦେବି। ଭଗବାନ ମାଗିଲେ କ'ଣ ନା, ତୁମର ମୁଣ୍ଡ ମୋତେ ଦିଅ। ବେଲାଳ ସେନ ମୁଣ୍ଡ ଦାନ କଲେ। ସୁଦର୍ଶନ ଚକ୍ରରେ ପ୍ରଭୁ କାଟିଦେଲେ ଏବଂ ସେଇ ବେଲାଳ ସେନର ମୁଣ୍ଡ ରଖାଗଲା ଗୋଟେ ଖୁଣ୍ଟରେ। କାହିଁକି ନା ସିଏ ଚାହିଁଲା, ହେ ପ୍ରଭୁ, ଏଇ 18 ଦିନ ଯେଉଁ ମହାଭାରତ ଯୁଦ୍ଧ ହବ, ମୁଁ ସେଇ ଯୁଦ୍ଧକୁ ଦେଖିବି। ତେଣୁ ସିଏ ବେଲାଳ ସେନର ମୁଣ୍ଡକୁ ଭଗବାନ କ'ଣ କଲେ? ଗୋଟିଏ ଖୁଣ୍ଟରେ ରଖିଦେଲେ। ଯୁଦ୍ଧ ସରି ସରି ଯାଉଛି, ସମାପ୍ତି ସମୟ ଆସିଲାଣି। ଅର୍ଜୁନଙ୍କ ମନରେ ଗର୍ବ ଆସିଛି, ମୁଁ ମୋର ଗାଣ୍ଡିବ ଧନୁ ଆଉ ଶର ଦ୍ୱାରା ଅତି ବଡ଼ ବଡ଼ ଯୋଦ୍ଧାଙ୍କୁ ମାରିଛି, ଭୀଷ୍ମଙ୍କୁ ଶରଶଯ୍ୟା କରିଦେଇଛି, ଏଇଭଳି ମନରେ ଗର୍ବ ଆସିଛି। ଭୀମ କହୁଛନ୍ତି, ମୋର ଗଦାଘାତ ଦ୍ୱାରା ସମସ୍ତ କୌରବ ସେନା ନିପାତ ହେଇଛନ୍ତି, ଦୁଶାସନକୁ ମାରିକି ତା ରକ୍ତ ପିଇଛି, ପାଞ୍ଚାଳୀଙ୍କୁ ତା ରକ୍ତରେ କେଶ ପଖାଳିବା ପାଇଁ ଦେଇଛି, ଆଉ ଦୁର୍ଯ୍ୟୋଧନର ଜାନୁଭଗ୍ନ କରିଛି। ତେଣୁ ଭୀମ, ଅର୍ଜୁନ, ପଞ୍ଚପାଣ୍ଡବ ସମସ୍ତଙ୍କ ମନରେ ଆସିଥାଏ ଗର୍ବ। ସେମାନେ ସେଇ ବିଷୟରେ ଆଲୋଚନା କରୁଥାନ୍ତି। ଏତିକି ବେଳେ ସବୁ ଲକ୍ଷ୍ୟ କରିକି କୃଷ୍ଣ କହିଲେ, ଡାକ, ଆସ ସମସ୍ତେ ଯିବା ବେଲାଳ ସେନକୁ ପଚାରିବା। ସେଇ ବେଲାଳ ସେନକୁ ପଚାରିଲେ କୃଷ୍ଣ, ହେ ବେଲାଳ ସେନ, ତୁମେ ତ 18 ଦିନର ଯୁଦ୍ଧ ଦେଖିଛ, କ'ଣ ଏବେ କୁହ, କ'ଣ ତୁମେ ଦେଖିଛ? ସେଇଠି ବେଲାଳ ସେନ କହିଲା କ'ଣ ନା, ଆଜ୍ଞା, ଗୋଟିଏ ସୁଦର୍ଶନ ଚକ୍ର ମୁଁ ଦେଖିଛି, ସିଏ ଯାଇ ସବୁଆଡ଼େ କାଟୁଥାଏ। ଇଏ ଭୀମ ଗଦା ମାରୁଛନ୍ତି, ଅର୍ଜୁନ ଶର ମାରୁଛନ୍ତି, ନକୁଳ ସହଦେବ ଶର ମାରୁଛନ୍ତି, ସମସ୍ତ ପାଣ୍ଡବ ସେନା ଯୁଦ୍ଧ କରୁଛନ୍ତି, କିନ୍ତୁ ଗୋଟିଏ ଚକ୍ର ଯାଇ ସବୁ କାଟୁଥିବାର ମୁଁ ଦେଖିଛି। ସେଇ ହେଉଛନ୍ତି ସୁଦର୍ଶନ ଚକ୍ର, ଯିଏ ହେଉଛନ୍ତି ପ୍ରଭୁଙ୍କର ଆୟୁଧ, ପ୍ରଭୁଙ୍କର ଶକ୍ତି। ଏବଂ ସେ ଆଜି ସ୍ତମ୍ଭାକାରରେ ରହିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ସେ ନୀଳଚକ୍ର ରୂପରେ ମଧ୍ୟ ଦୂରରୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। କାହିଁକି ପ୍ରଭୁ ସୁଦର୍ଶନ ସ୍ତମ୍ଭାକାର ହେଲେ, ତା ବିଷୟରେ ମଧ୍ୟ ଗୋଟିଏ ଛୋଟ କାହାଣୀ ଅଛି। ସେ ହେଉଛି, ସୁଦର୍ଶନଙ୍କ ମନରେ ଥରେ ଗର୍ବ ଅହଙ୍କାର ଆସିଲା ଯେ ପ୍ରଭୁ ସବୁକିଛି କାର୍ଯ୍ୟରେ ମୋର ସହାୟତା ନେଉଛନ୍ତି, ପ୍ରଭୁ ମୋ ସହାୟତା ବିନା କିଛି କରିପାରିବେନି। କିନ୍ତୁ ଭଗବାନ ତ ଗର୍ବ ଗଞ୍ଜନକାରୀ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ତେଣୁ କାହା ଗର୍ବ ସେ ସମ୍ଭାଳି ପାରିବେନି, କାହା ଗର୍ବକୁ ସେ ରଖିବେନି, ଚୂର୍ଣ୍ଣ କରିଦେବେ। ତେଣୁ ସୁଦର୍ଶନକୁ ଆଦେଶ ଦେଲେ, ହେ ସୁଦର୍ଶନ, ତୁମେ ଯାଅ ହିମାଳୟରୁ ହନୁମାନଙ୍କୁ ଡାକିକି ଆଣିବ। ସୁଦର୍ଶନ ଚକ୍ର କ୍ଷିପ୍ର ବେଗରେ ଗଲେ, ଦେଖିଲେ ଗୋଟିଏ କ୍ଷୁଦ୍ର ମାଙ୍କଡ଼ ବେଶରେ ହନୁମାନ ବସିଛନ୍ତି। ସେ ଜାଣିପାରିଲେନି ଯେ ହନୁମାନ ଏତେ ଶକ୍ତିଶାଳୀ, ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। କହିଲେ, ଗୋଟେ ଛାର ମାଙ୍କଡ଼କୁ ଡାକିବା ପାଇଁ ଜଗନ୍ନାଥ ମହାପ୍ରଭୁ ମୋତେ ପଠେଇଲେ, ଇଏ ମୋ ପ୍ରତି ଏଇଟା ଗୋଟେ ତାଙ୍କର ହେୟ ଜ୍ଞାନ। ଏଇ ଦେଖନ୍ତୁ ଆପଣ, ସୁଦର୍ଶନ ମହାପ୍ରଭୁ କ୍ଷିପ୍ର ପହଣ୍ଡିରେ ଆଗେଇ ଚାଲିଛନ୍ତି, ସେବକମାନେ ଚାମର ଚଲାଉଛନ୍ତି, ଛତାର ମାନେ ଛତା ଟେକିଛନ୍ତି, ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି। କି ଅପୂର୍ବ ଦୃଶ୍ୟ! ଏଇ ଯୋଉ ସିଂହଦ୍ୱାର ଗୋମୁଟରୁ ବାହାରିକି କ୍ଷିପ୍ର ପହଣ୍ଡିରେ ଯାଉଛନ୍ତି ସୁଦର୍ଶନ ମହାପ୍ରଭୁ, ତାପରେ ଧାଡ଼ି ପହଣ୍ଡିରେ ପଛକୁ ପଛ ବଳଭଦ୍ର ସୁଭଦ୍ରା, ଶେଷରେ କାଳିଆ ସାଆନ୍ତେ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜମାନ କରିବେ। ଏ ଅପୂର୍ବ ଦୃଶ୍ୟ। ତେଣୁ ଯୋଉ କଥା କହୁଥିଲି, ହନୁମାନଙ୍କୁ ଡାକିବାକୁ ଯାଇଛନ୍ତି ସୁଦର୍ଶନ ଏବଂ ତାପରେ କହିଛନ୍ତି ହନୁମାନ କେବେ ମୋ ପୂର୍ବରୁ ପହଞ୍ଚି ପାରିବେନି, ଏବଂ ଯାଇକି ଚାରି ଦ୍ୱାରରେ ଚକ୍ର ରୂପରେ ହନୁମାନଙ୍କୁ ବାଧା ଦଉଛନ୍ତି। ହନୁମାନ ଶେଷକୁ କ'ଣ କଲେ? ଆଉ ସମ୍ଭାଳି ପାରିଲେନି। ପ୍ରଭୁ ଡାକୁଛନ୍ତି, ଭଗବାନ ଡାକୁଛନ୍ତି, ଭକ୍ତ ତାଙ୍କ ଦର୍ଶନ ପାଇଁ ବ୍ୟାକୁଳ, ଭକ୍ତ ଭଗବାନଙ୍କର ମିଳନରେ ଇଏ ଚକ୍ର ବାଧା ଦଉଛି। ତେଣୁ ସେ କ'ଣ କଲେ? ଚାରୋଟି ହାତ ବାହାରିଲା ଏବଂ ସେଇଥିରେ ସେ ଚକ୍ରକୁ ଧାରଣ କଲେ। ତାପରେ ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥ କହିଲେ, ହନୁମାନ, ତୁମକୁ କ'ଣ କେହି ବାଟରେ ବାଧା ଦେଲେନି? ସେଇଠୁ ସେ କହିଲେ, ହଁ, ଚକ୍ର ବାଧା ଦେଇଥିଲା, ମୁଁ ତାକୁ ହାତରେ ଧରିକି ଆଣିଛି। ଏବଂ ସେଇଠି ଚକ୍ରକୁ ସିଏ ସ୍ତମ୍ଭାକୃତି କରିଦେଇଥିଲେ ମହାବୀର ହନୁମାନ। ଏବଂ ପରେ ସୁଦର୍ଶନ ଯେତେବେଳେ ତାଙ୍କୁ ଜଗନ୍ନାଥ ମହାପ୍ରଭୁ କ୍ଷମା ମାଗିଲେ, ଶେଷକୁ ସେ କହିଲେ, ତୁମେ ଏଇଠି ସ୍ତମ୍ଭାକାର ରହିବ, ନହେଲେ ଭକ୍ତମାନେ ତୁମକୁ ଦେଖିକି ଭୟ କରିବେ, ଆସିପାରିବେନି। ଇଏ ମୋର ଶାନ୍ତ ଅବତାର, ଏଇଠି ମୁଁ ଉଗ୍ର ରୂପ ଧରିବିନି। କୋଉ ରୂପରେ ମୁଁ ଉଗ୍ର ରୂପ ଧରିଥିଲି? ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁଂ ନମାମ୍ୟହಂ। ଆଉ ସେଇଠି ନୀଳଚକ୍ରରେ ମଧ୍ୟ ସୁଦର୍ଶନ ବିରାଜମାନ କରୁଛନ୍ତି। ଆଜି ସ୍ତମ୍ଭାକୃତି ସୁଦର୍ଶନ ମହାପ୍ରଭୁ କ୍ଷିପ୍ର ପହଣ୍ଡିରେ ଯାଉଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଭକ୍ତିର ସହିତ ଦେଖନ୍ତୁ, ସୁଦର୍ଶନ ମହାପ୍ରଭୁଙ୍କୁ ପ୍ରଣାମ କରନ୍ତୁ। ସୁଦର୍ଶନ ମହାପ୍ରଭୁ କୃପା କଲେ ମଧ୍ୟ ଆପଣଙ୍କର ବିଭିନ୍ନ ବାଧା ବିଘ୍ନ ଦୂର ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ବଡ଼ଦାଣ୍ଡରେ ଆପଣଙ୍କର ନନ୍ଦିଘୋଷ ରଥ ରହିଛି। ସୁଦର୍ଶନ ମହାପ୍ରଭୁ ଯାଉଛନ୍ତି ପହଣ୍ଡିରେ। ପଦହୁଣ୍ଡନ ଶବ୍ଦରୁ ପହଣ୍ଡି ଶବ୍ଦର ସୃଷ୍ଟି ବୋଲି ମଧ୍ୟ କହୁଛନ୍ତି। ଆଗ ପଛକୁ ନିୟକି ଯେଉଁ ପହଣ୍ଡି କରନ୍ତି, କିନ୍ତୁ ସୁଦର୍ଶନ ମହାପ୍ରଭୁଙ୍କୁ ଶୂନ୍ୟରେ ନେଲା ଭଳି କ୍ଷିପ୍ର ବେଗରେ କ୍ଷିପ୍ର ପହଣ୍ଡିରେ ବର୍ତ୍ତମାନ ନେଉଛନ୍ତି। ଏବଂ ଏଇ ଯେଉଁ ଭକ୍ତି ଆଉ ବିଭିନ୍ନ ତତ୍ତ୍ୱର କଥା ଆମେ କିଛି କିଛି ଆଲୋଚନା କରୁଛୁ, ଆଠୁ ଆହୁରି ଉର୍ଦ୍ଧ୍ୱରେ, କାହିଁକିନା ମହାପ୍ରଭୁ ତତ୍ତ୍ୱର ଉର୍ଦ୍ଧ୍ୱରେ। ତେଣୁ ଏଇ ଯେଉଁ ଘଣ୍ଟ ଘଣ୍ଟା ଧ୍ୱନି, ଏଇ ଯେଉଁ ହରିବୋଲ, ବିଭିନ୍ନ ମନ୍ତ୍ର ଉଚ୍ଚାରଣ, ଏଇ ଯେଉଁ ପବିତ୍ର ଧ୍ୱନି, ଆର କୌଣସି ତୁଳନା ନାହିଁ, କାହିଁକିନା ଆର ବର୍ଣ୍ଣନା କରିହେବନି। କାହିଁକିନା ଯା ଲୀଳା ଦେବେ ଅଗୋଚର, କିଏ ବର୍ଣ୍ଣି ପାରେ ଲୀଳା ତାର। ଦେଖନ୍ତୁ ଘଣ୍ଟୁଆ ସେବକମାନେ କିଭଳି ଭାବରେ ସୁନ୍ଦର ଭାବରେ ଘଣ୍ଟ ନାଦ କରୁଛନ୍ତି। ଭଟିମୁଣ୍ଡା ଏବଂ ପୁରୀର ବିଭିନ୍ନ ଅଞ୍ଚଳର ଘଣ୍ଟୁଆ ସେବକମାନଙ୍କର ଏ ଯେଉଁ ଘଣ୍ଟଧ୍ୱନି, ଇଏ ଗୋଟିଏ ଅପୂର୍ବ ଶିହରଣ ସୃଷ୍ଟି କରେ। ଏ ଘଣ୍ଟଧ୍ୱନି ଶୁଣିଲେ ମନରେ ସ୍ୱତଃ ଭକ୍ତି ଭାବ ଜାଗ୍ରତ ହୁଏ। ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ତାର ସବୁକିଛି ପରମ୍ପରା ଅନନ୍ୟ ଏବଂ ଏଇ ଘଣ୍ଟୁଆମାନଙ୍କର ଘଣ୍ଟଧ୍ୱନି ମଧ୍ୟ ଅନନ୍ୟ। ତେଣୁ ଲକ୍ଷ୍ୟ କରନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଏଇ ଦିବ୍ୟ ଲୀଳା ବିଷୟରେ ଯେତେ କହିଲେ ବି ସରିବନି। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ସବୁ ଭକ୍ତ ଆଜି ଏକାକାର ହେଇଯାଇଛନ୍ତି। ସୁଦର୍ଶନ ମହାପ୍ରଭୁ ପ୍ରଭୁଙ୍କର ଆୟୁଧ। ସୁଦର୍ଶନ ମହାପ୍ରଭୁ ଅତି ଶକ୍ତିଶାଳୀ ଏବଂ ପ୍ରଭୁଙ୍କର ଆଜ୍ଞାର ପାଳନକାରୀ, ଏବଂ ସେଇଥିପାଇଁ ସିଏ ପ୍ରଭୁଙ୍କର ହସ୍ତରେ ସ୍ଥାନ ପାଇଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ, ତ୍ରିଭୁବନ ମୋହେ। ଯେତେବେଳେ ଗୟାସୁରକୁ ଭଗବାନ ବିଷ୍ଣୁ ବଧ କଲେ, ସେ ଏତେ ଖୁସି ହେଇଗଲେ, ଏ ଚାରୋଟି ଆୟୁଧକୁ ଫୋପାଡ଼ି ଦେଲେ ଏବଂ ଯୋଉଠି ଯୋଉଠି ଏ ଆୟୁଧ ସବୁ ପଡ଼ିଲା, ସେଇଠି ଗୋଟିଏ ଗୋଟିଏ ତୀର୍ଥକ୍ଷେତ୍ର ହେଲା, ପଦ୍ମକ୍ଷେତ୍ର ହେଲା ଆମର କୋଣାର୍କ, ଚକ୍ରକ୍ଷେତ୍ର ହେଲା ଆମର ଭୁବନେଶ୍ୱର, ଗଦାକ୍ଷେତ୍ର ହେଲା ଯାଜପୁର ଏବଂ ଶଙ୍ଖକ୍ଷେତ୍ର ହେଉଛି ଆମର ପୁରୀ ଶ୍ରୀକ୍ଷେତ୍ର। ବର୍ତ୍ତମାନ ରଥାରୂଢ଼ ହେଉଛନ୍ତି, ଦର୍ପଦଳନ ରଥାରୂଢ଼ ହେବେ ପ୍ରଭୁ ସୁଦର୍ଶନ ମହାପ୍ରଭୁ। ବର୍ତ୍ତମାନ ମୁଁ ନିବେଦନ କରୁଛି ଆମର ଭଉଣୀ ସ୍ୱାଗତିକା ପାଣିଙ୍କୁ, ସିଏ ଧାରାବାଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ଫୁର ସହସ୍ରାର ଶିଖାତି ତୀବ୍ରମ ସୁଦର୍ଶନମ କୋଟି ଭାସ୍କର ତୁଲ୍ୟମ ସୁରଦ୍ଧିସଂ ପ୍ରାଣେ ନାଶେତି ବିଷ୍ଣୁ ଚକ୍ର ସଦାହಂ ଶରଣଂ ପ୍ରପଦ୍ୟେ। ନମଶ୍ଚକ୍ର ଜ୍ୟୋତିଶ୍ଚକ୍ର ଆୟନ୍ତୁ ଦିବ୍ୟ ବପୁଷେ ବିଷ୍ଣୁ ଆୟୁଧ ଉତ୍ତମମ୍। ହେ ପ୍ରଭୁ, ଆପଣଙ୍କର ଆୟୁଧ ସ୍ୱରୂପ ସ୍ୱୟଂ ସୁଦର୍ଶନ ମହାପ୍ରଭୁ ଆଜି ଦେବୀ ଦଳନ ରଥରେ ବିରାଜମାନ କରୁଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ଚକ୍ରରାଜ ସୁଦର୍ଶନ, ଯିଏ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଆୟୁଧ ଚକ୍ରାୟୁଧ, ସେ କିପରି ଭାବରେ କ୍ଷିପ୍ର ପହଣ୍ଡିରେ ଆସି ମା ଦେବୀ ସୁଭଦ୍ରାଙ୍କର ରଥ ଦର୍ପଦଳନ ରଥରେ ବର୍ତ୍ତମାନ ବିରାଜମାନ କରିଛନ୍ତି। ଆଉ ଟିକେ ସମୟ ପରେ ତାଙ୍କର ରୁନ୍ଧା କାର୍ଯ୍ୟ ସମାହିତ ହେବ। ଦେଖୁଛନ୍ତି ତିନି ରଥ, ସେପଟେ ତାଳଧ୍ୱଜ ରଥ ଅପେକ୍ଷା କରିଛି, କେତେବେଳେ ବଡ଼ ଠାକୁର ବଳଭଦ୍ର ଯିଏ ସ୍ୱୟଂ ଅନନ୍ତ ଧବଳି ହଳି ମୁସଳି, ସିଏ କେତେବେଳେ ଆସି ବିରାଜମାନ କରିବେ। ସେପଟେ ନନ୍ଦିଘୋଷ ରଥ, ଏପଟେ ମଝିରେ ମା ସୁଭଦ୍ରାଙ୍କର ରଥରେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆସି ବିରାଜମାନ କରିସାରିଲେଣି। କେବଳ ମାଙ୍କୁ ରହିଛି ଅପେକ୍ଷା। ତେବେ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଯିଏ ସ୍ୱୟଂ ଚକ୍ର ଆୟୁଧ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ଭାଗରେ ସଂସ୍ଥାପିତ। ଆପଣମାନେ ଦେଖିବେ ରତ୍ନ ସିଂହାସନରେ ବଳଭଦ୍ର।